ନମସ୍କାର, ମୁଁ ଦେବାଶିଷ। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା'କୁ ମୁଣ୍ଡିଆ ମାରିଛନ୍ତି। ସର୍ବସମ୍ମୁଖରେ ମାଙ୍କ ପାଦ ତଳେ ଶୋଇପଡ଼ିଛନ୍ତି। ହଁ, କେନ୍ଦ୍ରାପଡ଼ାର ମଞ୍ଚ ଉପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ମାଙ୍କ ପାଦ ତଳେ ଶୋଇପଡ଼ିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଖବର ଭିତରକୁ ଯିବା, ତା ପୂର୍ବରୁ ଦେଖିନିଅନ୍ତୁ ସେହି ସମୟର ଦୃଶ୍ୟଟିକୁ।
ଅଦରକାରୀ ଜିନିଷକୁ ଗୋଟେଇ ଆଣି ବିଭିନ୍ନ ପ୍ରକାର ଘରକରଣା ଜିନିଷ ତିଆରି କରି ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଠାରୁ ମନ୍ କି ବାତ୍ ମାଧ୍ୟମରେ ସେ ପ୍ରଶଂସିତ ହୋଇଛନ୍ତି। ସେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଅର୍ପଣ କରିବେ। ଭାରତୀ ମଳିକ, ଆମର 12 ପଞ୍ଚାୟତର ତରାଣ୍ଡ, ସେ ଯେ କି ନିଜର ମାଟି ଛପର ଘରେ ରହୁଥିଲେ, ସେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁକ୍ତ ରାସନ ପାଇ ବହୁତ ଖୁସି ଅଛନ୍ତି। ସେଥିପାଇଁ ସେ ଧନ୍ୟବାଦ ଅର୍ପଣ କରୁଛନ୍ତି। ପ୍ରତିମା ପାତ୍ର, କେନ୍ଦ୍ରାପଡ଼ା ଗରାପୁରର, ଯେ କି ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଗ୍ୟାସ୍ ଯୋଜନାରେ ମୁକ୍ତ ରାସନ କାର୍ଡ଼ ପାଇ ବହୁତ ଖୁସି ଅଛନ୍ତି। ଅନୁସୟା ମଳିକ, ଆରି ଅଞ୍ଚଳର ଅରେଇକଣା ଗ୍ରାମର, ଯେ କି ସରକାରଙ୍କ ବଡ଼ ଯୋଜନା ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ମାସିକ 35 କେଜି ଚାଉଳ ମାଗଣାରେ ପାଉଥିବାରୁ ତାଙ୍କୁ ଆଜି ତାଙ୍କ ପରିବାର ଆଜି ଖୁସିରେ ଚଳୁଛନ୍ତି। ସେ ବି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି ଆଉ ଶେଷ ପର୍ଯ୍ୟାୟ ନିର୍ବାଚନ ବାକି ଅଛି। ଆଉ ଠିକ୍ ସେତିକି ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦୁଇଟି ସଭା ସାରି ସାରିବା ପରେ ଶେଷରେ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ। ଆଉ କେନ୍ଦ୍ରାପଡ଼ାର ମଞ୍ଚ ଉପରେ ଯେତେବେଳେ ବିଧାୟକ ପ୍ରାର୍ଥୀ କୁହନ୍ତୁ ଅବା ସାଂସଦ ପ୍ରାର୍ଥୀ କଥା କୁହନ୍ତୁ, ଯେତେବେଳେ ତାଙ୍କୁ ବଳଦେବଙ୍କର ଫଟୋଚିତ୍ର ଦେଉଥିଲେ, ଠିକ୍ ସେତିକିବେଳେ ଆଉ ଜଣେ ମା ମଞ୍ଚ ଉପରକୁ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଣ୍ଡିଆ ମାରିଥିଲେ। ଆଉ ମୁଣ୍ଡିଆର ପ୍ରତିବଦଳରେ ନିଜେ ନରେନ୍ଦ୍ର ମୋଦି ସେ ମାଙ୍କ ପାଦ ତଳେ ଆଣ୍ଠେଇ ପଡ଼ିଥିଲେ, ମୁଣ୍ଡିଆ ମାରି ପ୍ରଣାମ କରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ଏସବୁକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ନେଟିଜେନ୍ ମାନେ କମେଣ୍ଟ ଲେଖୁଛନ୍ତି, ମୋଦି ମାରିଲେ ମା'କୁ ମୁଣ୍ଡିଆ।